ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜିର ରେସିପି ହେଉଛି ଚିକେନ୍ କଷା। ଏଇଟା ଗୋଟେ ବଢ଼ିଆ ହିଁ ନନଭେଜ୍ ରେସିପି, ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ତ ଆଜିର ଏଇ ରେସିପି ମୁଁ ବହୁତ ହି ସରଳ ଆଉ ସହଜ ଭାବରେ ଦେଖେଇଛି, ଯେଉଁଟାକି ସମସ୍ତେ ଘରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିବା ଏଇ ଚିକେନ୍ କଷା ଆମେ କେମିତି ବନେଇବା। ଏଠି ଆମ ଓଡ଼ିଆ ଷ୍ଟାଇଲ୍ ଚିକେନ୍ କଷା ବନେଇବା ପାଇଁ ମୁଁ ନେଇଛି 500 ଗ୍ରାମର ଚିକେନ୍। ପ୍ରଥମେ ହଳଦୀ ଆଉ ଲୁଣ ଦେଇକି ଆମେ ଏଇଟାକୁ ଭଲ ଭାବରେ ଗୋଳେଇକି ରଖିବା। ଚାହିଁଲେ ଆପଣ ଅଳ୍ପ ଟିକେ ସୋରିଷ ତେଲ ବି ଏଥିରେ ଦେଇପାରିବେ ଗୋଳେଇଲା ବେଳେ। ତ ଚିକେନଟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ଚିକେନ୍ କଷାର ମସଲା ବନେଇବା ପାଇଁ ମୁଁ ଫାଳେ ପିଆଜକୁ ଏମିତି ବଡ଼ ବଡ଼ କରି କାଟିକି ନେଇଛି, 2 ଇଞ୍ଚ ଭଳିଆ ଅଦାକୁ କାଟି ନେଇଛି। ତାପରେ ଏଠି 6ରୁ 7 ପାଖୁଡ଼ା ରସୁଣ ଦେଇଛି ଆଉ ଏଥିରେ ଗୋଟେ କଞ୍ଚା ଲଙ୍କା ବାଟି ଆଣିବା। ତ ଏଇଟାକୁ ଆମେ ବାଟିକି ଗୋଟେ ଭଲ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଆମର ଏଇଠି ବାଟଣଟା ରେଡ଼ି ହେଇଗଲା। ପ୍ରଥମେ କଡ଼େଇ ଗରମ କରି 3ରୁ 4 ଚାମଚ ସୋରିଷ ତେଲ ଦେବା। ତେଲଟା ଗରମ ହେଇଗଲା ପରେ ଆମେ ଏଇସବୁ ଗରମ ମସଲା ଦେବା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ତେଲଟା ଏଇଠି ଗରମ ହେଇ ଆସିଲାଣି। ଏଥିରେ ମୁଁ ସବୁତକ ଗରମ ମସଲା ଏବେ ଦେଇଦେଉଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ବଡ଼ ବଡ଼ କାଟିକି ରଖିଛି, ଏବେ ସେଇଟାକୁ ଦେବା ତେଲରେ। ଯଦି ଆପଣ ଚିକେନ୍ ଅଧିକ ନେଉଛନ୍ତି, ତାହେଲେ ପିଆଜର କ୍ୱାଣ୍ଟିଟି ବି ଆଉ ଟିକେ ଅଧିକ ନିଅନ୍ତୁ। ପିଆଜଟାକୁ ଆମେ କିଛି ସମୟ ଏବେ ଭାଜି ନେବା। ପିଆଜଟା ହାଲକା ବ୍ରାଉନ୍ ହେଇ ଆସିଲେ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଖାଲି କଲର୍ ପାଇଁ ଦେଇଦେଉଛି, ଚିକେନ୍ ଆମେ ଅଲରେଡ଼ି ଗୋଳେଇକି ରଖିଥିଲେ। 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଉଛି। ଆପଣଙ୍କ ନିଜର ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ଏସବୁ ମସଲାକୁ ଏବେ ଗୋଳେଇ ନେବା ଏଥିରେ। ଏବେ ଏଥିରେ ଆମେ ବାଟିକି ରଖିଥିବା ମସଲାର ପେଷ୍ଟଟା ଦେବା। ଏଥିରେ ମୁଁ 3 ବଡ଼ ଚାମଚ ଦେଉଛି। ଏଇଟାକୁ ପିଆଜର ମସଲାରେ ଭଲ ଭାବରେ ମିଶାଇ ନେବା ଆଉ ଆମର ମସଲାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏଇଟାକୁ କଷି ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ ଭଲ ଭାବରେ କଷିବା। ଏବେ 2ଟା କଞ୍ଚା ଲଙ୍କା ମୁଁ ଏମିତି ଗୋଟା ପକାଇ ଦେଉଛି, ଏଥିରେ ଭଲ ଟେଷ୍ଟ ଆସେ ଆମର ଚିକେନ୍ କଷାର। ମସଲାଟା ପାଖାପାଖି କଷି ହେଇ ଆସିଲାଣି, ଆର କଞ୍ଚା ସ୍ମେଲ୍ ବି ପଳେଇଲାଣି। ଏଥିରେ ଅଳ୍ପ ଟିକେ ମୁଁ ପାଣି ଦେଇଦେଉଛି ଏବେ, ଆଉ ଏଇଟାକୁ ଭଲ ଭାବରେ ଏବେ ଗୋଳେଇ ନେବା। ଏବେ ଏଥିରେ ଆମେ ଦେବା ଟମାଟୋ। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ କାଟି ନେଇଛି। ଯଦି ଆପଣଙ୍କୁ ଚିକେନ୍ ଟମାଟୋ ପସନ୍ଦ ନୁହେଁ, ତାହେଲେ ଆପଣ ସ୍କିପ୍ କରିପାରିବେ। ଟମାଟୋଟାକୁ ଗୋଳେଇ ନେବା ଆଉ ନରମ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏଠି ଟମାଟୋଟା ଭଲ ଭାବରେ ସିଝିଗଲାଣି, ତ ଏଇଟାକୁ ଆମେ ଖଡ଼ିକାରେ ଭଲ ଭାବରେ ମସଲାରେ ମିଶାଇ ନେବା। ରେଡ଼ି ହେଇଗଲା ଆମର ମସଲା। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେବା। ଚିକେନକୁ ଭଲ ଭାବରେ ଗୋଳେଇ ନେବା। ଏଠି ଚିକେନ୍ କଷାରେ ଆମେ କିଛି ପାଣି ଦେବାନି, ଯେତିକି ପାଣି ଆମର ଚିକେନରୁ ବାହାରିବ ସେଇଥିରେ ହିଁ ଆମର ଚିକେନ୍ କଷାଟା ହେଇଯିବ। ଯଦି ଆପଣଙ୍କର ଚିକେନ୍ ଲାଗୁଛି ସିଝୁନି, ତାହେଲେ ଆଉ ଟିକେ ପାଣି ବି ଏଥିରେ ଦେଇପାରିବେ। ଏବେ ପ୍ରଥମେ ଘୋଡ଼େଇ ଦେଇକି ମୁଁ 5-6 ମିନିଟ୍ ତାକୁ ଛାଡ଼ିଦେବି। ଦେଖନ୍ତୁ, 5-6 ମିନିଟ୍ ପରେ ଚିକେନରୁ କେତେ ସାରା ପାଣି ବାହାରିଲାଣି। ତ ଆମେ ଆଉ ଟିକେ ବି ଗୋଳେଇ ନେବା ଏଇଟା। ଏଇ ପାଣିରେ ହିଁ ଚିକେନଟା ସିଝିଯିବ। ତ ଆଉ ଟିକେ ଘୋଡ଼େଇ ଦେଉଛି ଆଉ 3-4 ମିନିଟ୍।
ତ ଚିକେନଟା ଆମର ପାଖାପାଖି 60% ହେଇଗଲାଣି। ଏବେ ଆମେ ଏଇ ଚିକେନଟିକୁ ଆଉ ଘୋଡ଼େଇବାନି, ଏମିତି ଖାଲିରେ କଷିବା। ତ ମିଡ଼ିୟମ୍ ଫ୍ଲେମ୍ରେ ଏଇଟାକୁ ଆମେ କରିବା। ଏବେ ଚିକେନରେ ଆମେ ଗୋଟେ ଚାମଚ ଭଳିଆ ଚିକେନ୍ ମସଲା ପକାଇଦେବା ଆଉ ଭଲ ଭାବରେ ଗୋଳେଇକି ଚିକେନକୁ ଆମେ କଷିବା। ଏଠି ଚିକେନକୁ ପାଖାପାଖି ଆମେ 10 ମିନିଟ୍ କଷିବା, ଯେପର୍ଯ୍ୟନ୍ତ ଏହାର ପାଣିଟା ନ ମରିଛି। ଆଉ ସେଇ ଭିତରେ ଆମର ଚିକେନଟା ବି ଭଲ ଭାବରେ ସିଝିଯିବ। ତ ଏଇଠି ପାଖାପାଖି 10-12 ମିନିଟ୍ ହେଇଗଲାଣି, ଆମର ଚିକେନଟା ଭଲ ଭାବରେ ସିଝିଗଲାଣି ଏଇଠି। ଆଉ ଆମର ଏଇଠୁ ପାଣି ବି ମରିଯାଇଛି ଚିକେନର, ଖାଲି ଯାହା ମସଲାଟା ରହିଯାଇଛି। ତ ସିଝିଗଲା ପରେ ଚିକେନ ଏଇଟାକୁ ଆଉ ଆମେ କଷିବା ଦରକାର ନାହିଁ। ଏବେ ଏଥିରେ ଗରମ ମସଲା ପକାଇଦେବା ଶେଷରେ, ଆଉ ଅଳ୍ପ ଟିକେ ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଓଡ଼ିଆ ଷ୍ଟାଇଲ୍ ଚିକେନ୍ କଷା। ଏଇଟା ରୁଟି, ଭାତ ସବୁଥିରେ ଖାଇବାକୁ ଭଲ ଲାଗେ। ଏଇ ସହଜ ସରଳ ଚିକେନ୍ କଷାର ରେସିପି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରିବାକୁ ଜମା ଭୁଲିବେନି। ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାରେ ନିଶ୍ଚୟ କ୍ଲିକ୍ କରନ୍ତୁ, ତାହେଲେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।